ନିଜ ପିତାଙ୍କର ମୃତ୍ୟୁ ହୋଇଯିବାରୁ ଜଣେ ବ୍ୟକ୍ତି ପିତାଙ୍କର ଅସ୍ଥି କଳସ ନେଇ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲା। ସେ ସାଧୁଙ୍କୁ ପ୍ରଣାମ କଲା ଏବଂ ପ୍ରାର୍ଥନା କରି କହିଲା, ହେ ମହାଭାଗ, ଯଦି ଆପଣ ମୋର ପିତାଙ୍କୁ ବିଶିଷ୍ଟ ପୂଜା ପାଠ ଦ୍ୱାରା ଉଚ୍ଚ ଲୋକ ପ୍ରାପ୍ତ କରାଇଦେବେ, ତେବେ ପିତାଙ୍କର ମୋକ୍ଷ ହୋଇଯିବ। ସାଧୁ କହିଲେ, ତୁମେ ଗୋଟିଏ କଳସ ନିଅ, ସେଥିରେ ଘିଅ ଓ ପଥର ଭର୍ତ୍ତି କରିଦିଅ ଏବଂ ତାହାକୁ ନେଇ ପାଣିରେ ବୁଡ଼ାଇ ଭାଙ୍ଗିଦିଅ। ବ୍ୟକ୍ତିଟି ଭାବିଲା, ଏହା କୌଣସି ଗୋଟିଏ ବିଶିଷ୍ଟ ପୂଜା ପଦ୍ଧତି ବା ଅନୁଷ୍ଠାନ ହୋଇଥିବ, ଯାହାଦ୍ୱାରା ମୋ ପିତାଙ୍କୁ ଉଚ୍ଚ ଲୋକ ପ୍ରାପ୍ତ ହେବ। ସେ ସାଧୁଙ୍କ କଥା କହିବା ଅନୁସାରେ ପାଳନ କଲା ଏବଂ ଫେରି ଆସି ସାଧୁଙ୍କୁ ସମସ୍ତ ବିବରଣ ଶୁଣାଇଲା। ସାଧୁ ତାକୁ ପଚାରିଲେ, ଘିଅ ଓ ପଥର କଣ ହେଲା? ସେଇ ବ୍ୟକ୍ତି ଜଣକ କହିଲା, ହେ ମହାରାଜ, ଘିଅ ଭାସିଲା କିନ୍ତୁ ପଥର ବୁଡ଼ିଗଲା। ଏହା ଶୁଣି ସାଧୁ କହିଲେ, ତୁମେ କୌଣସି ପୁରୋହିତଙ୍କୁ ଡାକି ଏପରି ମନ୍ତ୍ର ପଢିବାକୁ କୁହ ଯେ ଯାହାଦ୍ୱାରା ଘିଅ ବୁଡ଼ିଯିବ ଏବଂ ପଥର ଭାସିବ। ବ୍ୟକ୍ତି ଜଣ କହିଲା, ମହାରାଜ, ଆପଣ ମୋ ସହିତ ଏପରି ମଜା କାହିଁ କରୁଛନ୍ତି? ଭଲା ଏହା କିପରି ସମ୍ଭବ ହେବ? ସାଧୁ କହିଲେ, ବାପା, ତାହେଲେ ପ୍ରକୃତରେ ତୁମ ପିତାଙ୍କୁ ତାଙ୍କର କର୍ମ ଗୁଡ଼ିକ ଅନୁସାରେ ସ୍ଥାନ ନ ମିଳିବା କିପରି ସମ୍ଭବ ହେବ? ଯଦି ସେ ଜୀବନରେ ଶୁଭ କର୍ମ କରିଥିବେ, ସେ ବିନା କୌଣସି ଅନୁଷ୍ଠାନରେ ସେ ଶ୍ରେଷ୍ଠ ସ୍ଥାନ ପ୍ରାପ୍ତ ହେବେ ଏବଂ ଯଦି ଜୀବନରେ ସେ ଅଶୁଭ କର୍ମ କରିଥିବେ, ସୃଷ୍ଟିର କୌଣସି ଶକ୍ତି ତାଙ୍କୁ ଉଚ୍ଚ ଲୋକରେ ଆରୂଢ଼ କରିପାରିବ ନାହିଁ। ଏଣୁକରି ବ୍ୟର୍ଥ କ୍ରିୟାକର୍ମରେ ସମୟ ନଷ୍ଟ କରିବା ପରିବର୍ତ୍ତେ ଜୀବନକୁ ଉତ୍ତମ ମାର୍ଗ କରିବାରେ ଲଗାଇ ଦିଅ। ଏହି ମାର୍ଗ ଶ୍ରେୟସ୍କର ଅଟେ। ସବୁବେଳେ ମନେ ରଖିଥିବ, କର୍ମ ଯେପରି କରିବ ଫଳ ସେହିପରି ପ୍ରାପ୍ତ ହେବ। କର୍ମ ଅନୁସାରେ ଫଳ। ହଜାରେ ଗାଈ ଭିତରେ ବାଛୁରୀ ଯେପରି ତା ମାକୁ ଖୋଜି ଖୋଜି ପାଇପାରେ, ସେହିପରି ଯେଉଁଠି ରହିଲେ ମଧ୍ୟ କର୍ମ ତୁମର ପିଛା ଛାଡ଼ିବ ନାହିଁ, ତୁମ ପଛରେ କର୍ମ ହିଁ ଚାଲିଥିବ। ଜୟ ଜଗନ୍ନାଥ। ନମସ୍କାର।